ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କଲ୍ୟାଣୀ ବିଦ୍ୟାପୀଠ ଭଣ୍ଡାରୀପଡ଼ା ସ୍କୁଲର ଛାତ୍ରୀ ସୁଶ୍ରୀ ଶିବାନୀ ଜେନା ମୋଟ 600 ମାର୍କରୁ A1 grade ପାଇ 551 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିବାନୀଙ୍କ ଘର ଘସିପୁରା ବ୍ଲକ ଅନ୍ତର୍ଗତ ଗମ୍ପୁର ପଞ୍ଚାୟତର ଅଙ୍ଗରୁଆ ଗ୍ରାମର ଅଖ୍ୟାତ ହରିଜନ ବସ୍ତିରେ। ଏହି ମେଧାବୀ ଛାତ୍ରୀର କୃତିତ୍ୱ ପଛରେ ରହିଛି ଏକ ଦୁଃଖଭରା କାହାଣୀ। ଛୋଟବେଳୁ ହିଁ ବାପା ଡମ୍ବୁରୁ ଜେନାଙ୍କୁ ହରାଇଥିଲେ। ତଥାପି ପାଠ ପଢ଼ିବାରେ ଉତ୍ସାହିତ ଥିଲେ ଶିବାନୀ। ଅଭାବ ଅନଟନ ଭିତରେ ବି ସଫଳତା ହାସଲ କରିଛନ୍ତି ପାଠପଢ଼ାରେ। ଭାରି ଆଗ୍ରହ ଦେଖି ଉକ୍ତ ସ୍କୁଲର ଚତୁର୍ଥ ଶ୍ରେଣୀର କର୍ମଚାରୀ ଜୁଳ ଜେନାଙ୍କ ସନ୍ତାନ ନଥିବାରୁ ଶିବାନୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ସମସ୍ତ ପଢ଼ା ଖର୍ଚ୍ଚ ବହନ କରି ଆସୁଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭଞ୍ଜଦୂତ ପରିବାରକୁ ଏବଂ ଆପଣଙ୍କ ଏଠିକାର ରିପୋର୍ଟରଙ୍କୁ। ସେ ଏକ ଏମିତି ମେଧାବୀ ଛାତ୍ରୀର ପ୍ରସାରଣ ନ୍ୟୁଜ୍ କଲେ, ଯାହାକୁ ଦେଖିକି ଯାଜପୁରର ଆଫସା ଫାଉଣ୍ଡେସନ ତରଫରୁ ମୁଁ ଆସିଲି, ତାକୁ ଦେଖିଲି ଏବଂ ସେ ପିଲାର ପ୍ରତିଭା ଦେଖିକି ଆମେ ନିଷ୍ପତ୍ତି ନେଇଛୁ, ସେ ପିଲାର ଆଗାମୀ ଦିନରେ ଯାହା ବି ସ୍ୱପ୍ନ ରଖିଛି, ମେଡ଼ିକାଲ ପଢ଼ିବାକୁ, +2 ପଢ଼ିବାକୁ, ଯାହା ବି ରଖିଛି, ଆମେ +2 କଲେଜ କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତାକୁ ପାଠ ଦେୟ ମୁକ୍ତ ଭାବେ ପଢ଼େଇକି ତାର ଯେଉଁ ସ୍ୱପ୍ନ ରହିଛି, ଆମେ ନିଶ୍ଚିତ ସାକାର।
ଏମିତିକି ଶିବାନୀର ବାପାଙ୍କ ସ୍ଥାନରେ ଡମ୍ବରୁଧର ଜେନା ଏବଂ ମାତାଙ୍କ ସ୍ଥାନରେ ନିଜ ନାମ ଜୁଳ ଜେନା ଦେଇ ପରିଚିତ କରିବାକୁ ପଛାଉନଥିଲେ।
କହିବେ, ଯେଉଁ ଯାଜପୁରର ଆସ୍ପା ଫାଉଣ୍ଡେସନ ଆସି ଆପଣଙ୍କ ଝିଅକୁ ସହାୟତାର ହାତ ବଢ଼େଇଛନ୍ତି କି ଉଚ୍ଚସ୍ତରୀୟ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ହେଉଛି ଆସ୍ପା ଫାଉଣ୍ଡେସନକୁ ଧନ୍ୟବାଦ ଅର୍ପଣ କରିବି। କାରଣ ହେଉଛି ଆମେ ହେଲୁ ଗରିବ ଲୋକ, ଆଉ ଆମେ ପଇସା ପତ୍ର ଖର୍ଚ୍ଚ କରି ଅନ୍ୟ ରେସିଡେନ୍ସ କଲେଜରେ ପାଠ ପଢ଼େଇ ପାରିବୁନି। ଆମ ପିଲାକୁ ଯାହା ହଉ ସେ ହାତ ବଢ଼େଇଥିବାରୁ, ସେ କଲେଜ ଆସିକି ଆମର ସହାୟତା କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋ ପିଲାଟି କେମିତି ପରିଶ୍ରମ କରିକିନି ଉନ୍ନତରୁ ଉନ୍ନତର କାମ କରିବ, ସେଥିପାଇଁ ମୁଁ ହେଉଛି ଧନ୍ୟବାଦ ଆପଣମାନଙ୍କୁ ଦେଉଛି।
ସ୍ୱଳ୍ପରେ ପରିବାର ପ୍ରତିପୋଷଣ ସହ ଝିଅର ପାଠପଢ଼ାରେ ଅବହେଳା କରିନାହାନ୍ତି ଜୁଳ ଜେନା। ଶିବାନୀ କିନ୍ତୁ ଏବେ ବିଜ୍ଞାନ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଜୁଳ ପାଖରେ ସେତିକି ସମ୍ବଳ ନଥିବାରୁ ସେ ସହାୟକ ପାଇଁ ନିବେଦନ କରିଛନ୍ତି। ଶିବାନୀଙ୍କ ଯୁକ୍ତ 2 ବିଜ୍ଞାନ ପଢ଼ି ମେଡିକାଲରେ ପ୍ରବେଶିକା ପାଇଁ ଜୁଳଙ୍କ ଆଖିରେ ଆଖିଏ ସପନ ଅଛି, କିନ୍ତୁ ଅର୍ଥ ସାଜିଛି ବାଧକ।
ପ୍ରଥମେ ଭଞ୍ଜଦୂତ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଅଛି, ଯିଏକି ମୋର ମ୍ୟାଟ୍ରିକ୍ ରେଜଲ୍ଟ ଫଳ ପ୍ରକାଶ ପାଇଥିବାରୁ, A1 grade ରଖିଥିବାରୁ ସେ ମୋର ରେଜଲ୍ଟକୁ ପ୍ରସାର କରିଛନ୍ତି। ତାହାଦ୍ୱାରା ଏକ ଉଚ୍ଚ କଲେଜ ମୋତେ ଶିକ୍ଷା ଉଚ୍ଚ ଦେଇଛନ୍ତି। ଯାଜପୁର ରୋଡ଼ର ଅନ୍ତର୍ଗତ ଆସ୍ପା ଫାଉଣ୍ଡେସନ, ଯିଏକି ମୋତେ ସହାୟତାର ହାତ ବଢ଼ାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେଉଅଛି।
ଏହି ପରିପ୍ରେକ୍ଷୀରେ ଶିବାନୀଙ୍କୁ ଆଫସା ଫାଉଣ୍ଡେସନର ସହ ପରିଚାଳିକା ବିଭୂତି ଭୂଷଣ ରାଉତ ଭେଟି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶିବାନୀଙ୍କ ଉଚ୍ଚ ଶିକ୍ଷା ଓ ଭବିଷ୍ୟତରେ ସେ ଡାକ୍ତର ହେବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଚାହିଁଲେ କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ବିଜ୍ଞାନ ପାଠ୍ୟକ୍ରମ କରି କଳିଙ୍ଗ ଏଥର୍ଭ କ୍ଲାସରେ ବିନା ଦେୟରେ ପାଠ୍ୟକ୍ରମ ଓ କୋଚିଂ କରିପାରିବେ ବୋଲି କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଇକ୍ ଆଲେକ୍ଜାଣ୍ଡର ଦାସ କହିଛନ୍ତି। ଅଫସାର ଜନ୍ମ ଗତ ଜାନୁଆରୀ 2 ତାରିଖ 2022ରେ ହୋଇଥିଲା। କେଜିଆର୍ର ପ୍ରତିଷ୍ଠାତା ସ୍ୱର୍ଗତ ସତ୍ୟାନନ୍ଦ ଦାସ ଜଣେ ସମାଜସେବୀ ଥିଲେ। ସେ ଅନୁଷ୍ଠାନରେ ବହୁ ଅଭାବ ଅନଟ ଶହ ଶହ ପିଲାମାନଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଉଥିଲେ। ଏଣୁ ତାଙ୍କର ସ୍ୱପ୍ନକୁ ସାକାର କରୁଛି ଅଫସା। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଓ ସମାଜସେବୀ ସୁବଳ ମାଝୀ, ଶ୍ରୀକାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଦୂତ ନ୍ୟୁଜ୍।